ବାପୁନ, କ'ଣ କିଛି ହେଲା ନା ନାହିଁ? କମନ୍ ୟାର, ଏମିତି ହେଲେ କ'ଣ ଚଳିବ?
ସୋମନାଥ।
ଦେଖ ସାଙ୍ଗ, 80 ଦଶକରେ ହିରୋମାନଙ୍କ ଜମାନା ଗଲାଣି। This is 2013 ୟାର। ଦେଖ ସାଙ୍ଗ, ଏ ଯୁଗରେ ପ୍ରେମ କରିବା ସହଜ ହେଇଗଲାଣି। ନୋ ଟେନସନ୍, ନୋ ରିସ୍କ, ସିର୍ଫ ମौज ମସ୍ତି।
କିନ୍ତୁ ସୋମନାଥ, ସୋନାଲି ଏଯାଏଁ ବି ଜାଣିନି ମୁଁ ତାକୁ ଭଲ ପାଉଛି ବୋଲି।
ତ ପ୍ରପୋଜ କର।
ବୁଝିଲୁ ସୋମନାଥ, ତୁ ଯେତେ ସହଜରେ କହିଦେଲୁ ପ୍ରପୋଜ କର ବୋଲି, ସତରେ ଯଦି ପ୍ରପୋଜ କରିବାଟା ସେତେ ସହଜ ହେଇଥାନ୍ତା, ମୁଁ କେବେଠୁ ସୋନାଲିକୁ I love you କହିସାରନ୍ତିଣି।
Take it easy ୟାର। ଦେଖ ବାପୁନ, ତୁ ଯଦି ତୋ ମନ କଥା ସୋନାଲିକି ଖୋଲିକି ନ କହିବୁ, ତାହେଲେ ସେ ତୋ ଫିଲିଙ୍ଗସକୁ ବୁଝିବ କେମିତି? ତା ଛଡ଼ା ଝିଅମାନେ ବହୁତ ଚାଲାକ। ସେମାନେ ସବୁ ଜାଣି ସାରିଲା ପରେ ବି ସେମାନେ ଚାହାନ୍ତି ପୁଅମାନେ ସେମାନଙ୍କୁ ଆଗ ପ୍ରପୋଜ କରନ୍ତୁ ବୋଲି।
ହୁଏତ ମୁଁ ସୋନାଲିକୁ କେବେ ବି ପ୍ରପୋଜ କରିପାରିବିନି।
କାହିଁକି?
କାହିଁକି ନା ମୋ ଦିଦି ସୋନାଲିର ଭାଇକୁ ମ୍ୟାରେଜ୍ କରିଛି। ମୋ ମୁହଁରୁ I love you ଶୁଣି ସାରିଲା ପରେ ସୋନାଲି ଯଦି ଯାଇ ତାଙ୍କ ଘରେ କହିଦିଏ, ଡାଇରେକ୍ଟଲି ମୋ ଦିଦି ହିଁ ଟର୍ଚର ହେବ। ଆଉ ଏମିତିରେ ବି ସୋନାଲିର ଗୋଟେ ବୟଫ୍ରେଣ୍ଡ ଅଛି।
ଆରେ ସେଇଥିପାଇଁ ତ କହୁଛି ୟାର, ପ୍ୟାର କିଆ ତ ଡରନା କ୍ୟା। ସୋନାଲି ତା ବୟଫ୍ରେଣ୍ଡ ସହିତ କିଛି ଆଫେୟାର ହେଇଯିବା ପୂର୍ବରୁ ତୁ ତୋ ମନ କଥା ତାକୁ ଖୋଲିକି କହିଦେ।
ଯଦି ସୋନାଲି ରାଜି ନ ହୁଏ?
ତ ବିନ୍ଦାସ। ଆରେ ବାପୁନ, ଯଦି ଗୋଟେ ଝିଅ ତୋ ଭଲ ପାଇବାକୁ ରିଜେକ୍ଟ କରିଦେଲା, ତା ମାନେ ନୁହେଁ ଯେ ଦୁନିଆର ସବୁ ଝିଅ ତୋ ଭଲ ପାଇବାକୁ ରିଜେକ୍ଟ କରିଦେବେ। କିନ୍ତୁ ଅନ୍ତତଃ ଟେନସନରୁ ତ ମୁକ୍ତି ମିଳିଯିବ।
ମ୍ୟାଡ଼ାମ୍, ଅପାଙ୍କର ହେଲ୍ଥ କଣ୍ଡିସନ୍ ଏବେ କେମିତି ଅଛି?
ସି is pregnant, ତାଙ୍କର ଏବେ 2 ମାସ ହେଇଛି।
2 ମାସ?
କିନ୍ତୁ ଏଇଟା ନର୍ମାଲ ନୁହେଁ।
କାହିଁକି ମ୍ୟାଡ଼ାମ୍, କ'ଣ ପ୍ରୋବ୍ଲେମ୍ ଅଛି କି?
ହଁ, କିନ୍ତୁ ବର୍ତ୍ତମାନ ନୁହେଁ। ଇନ୍ ଫ୍ୟୁଚର କିଛି କମ୍ପ୍ଲିକେସନ୍ ଦେଖା ଦେଇପାରେ। ସେଥିପାଇଁ ମ୍ୟାଡ଼ାମଙ୍କର ଯତ୍ନ ନିହାତି ନେବା ଦରକାର।
କିନ୍ତୁ ମ୍ୟାଡ଼ାମ୍, ଆପଣ କାହିଁକି ଏ କଥା କହିଲେ? କିଛି ପ୍ରୋବ୍ଲେମ୍ ଅଛି କି ଅପାଙ୍କର?
ମ୍ୟାଡ଼ାମଙ୍କର ବୟସ ଆଉ ବାରମ୍ବାର ମିସକ୍ୟାରେଜ୍ ଯୋଗୁଁ ଏ ପ୍ରୋବ୍ଲେମ୍ ଦେଖାଦେଇଛି।
ମିସକ୍ୟାରେଜ୍?
କିନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ କିଛି ଅସୁବିଧା ନାହିଁ ତ?
ନା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ ପିଲା ବର୍ତ୍ତମାନ ଭଲରେ ଅଛି। କିନ୍ତୁ ବର୍ତ୍ତମାନଠୁ ମାର ଯତ୍ନ ଆଉ ମେଡ଼ିକାଲ ଚେକଅପ୍ ରେଗୁଲାର କରିବା ଦରକାର। ତାହେଲେ ହୁଏତ ଛୁଆ ଭଲରେ ଭଲରେ ଜନ୍ମ ହେଇପାରେ, ନହେଲେ
ନହେଲେ?
ହୁଏତ ପୁଣି ଥରେ ମିସକ୍ୟାରେଜ୍ ହେଇପାରେ। ଆପଣମାନେ ଆସିପାରନ୍ତି।
ଅପା, ଡକ୍ଟର କହୁଥିଲେ ତମର ବାରମ୍ବାର ମିସକ୍ୟାରେଜ୍ ହେଇଛି ବୋଲି। କେତେଥର ମିସକ୍ୟାରେଜ୍ ହେଇଛି?
3 ଥର।
3 ଥର?
ଶେଷରେ ତାହେଲେ ତୁ ଆସୁଛୁ, ଠିକ୍ ଅଛି। ତୋର ଯଦି ଏ ଦୁନିଆକୁ ଏତେ ଆସିବାକୁ ଇଚ୍ଛା, ତାହେଲେ ମୁଁ ବା ତତେ ଅଟକେଇବାକୁ କିଏ? ଏଣିକି ମୁଁ ତୋର କିଛି କ୍ଷତି ହେବାକୁ ଦେବିନି। ସବୁ କଷ୍ଟ ମୁଁ ସହିବି, କିନ୍ତୁ ତୋ ଉପରେ ଧୂଳିଟିଏ ବି ପଡ଼ିବାକୁ ଦେବିନି।
ମୋ ଘର, ମୋ ସମ୍ପତ୍ତି, ମତେ ଭାଗ ମିଳିବା ଦରକାର। ମୁଁ ମଦ ପିଇବି, ଜୁଆ ଖେଳିବି, ମଦ ପିଇ ପିଇ ଏ ଘରର ସବୁ ସମ୍ପତ୍ତିକୁ ମୁଁ ବର୍ବାଦ କରିଦେବି, ବର୍ବାଦ ବର୍ବାଦ କରିଦେବି।
ତମେ ପୁଣି ମଦ ବିକ୍ରି ଆସିଲ?
କ'ଣ ହେଲା ସେଇଠୁ? ମୋ ଇଚ୍ଛା ହେଲା ମୁଁ ପିଇଲି, ତୋର କ'ଣ ହେଲା ବେ? ଯା, ମୋ ପାଇଁ ଗୋଟେ ପାଣି ଗ୍ଲାସ୍ ନେଇକି ଆସିବୁ, ଯା।
ପାଣି ନିଅ।
ପାଣି? ଏତେ ଶୀଘ୍ର ପାଣି ନେଇକି ପଳେଇ ଆସିଲୁ? ହଉ ଦେ।
ଶୁଣ, ମୋର ତମକୁ ଗୋଟେ କଥା କହିବାର ଅଛି।
ମତେ? ତୋର ସବୁ କଥା ମୁଁ ଶୁଣିବି। ମଦ ପିଇବା ଆଉ ଜୁଆ ଖେଳିବା ଛଡ଼ା ଯାହା କହୁଛୁ କହ, କହ। ଆରେ କହ, ମୁଁ ତୋତେ ମାରିବିନି, କହ କହ।
ତମେ ବାପା ହେବାକୁ ଯାଉଛ। ତମେ ବାପା ହେବାକୁ ଯାଉଛ।
କ'ଣ କହିଲୁ? ମୁଁ ବାପା ହେବି? ମୁଁ ବାପା ହେବି?
ହଁ, ମୁଁ ଏକଥା କାଲି ଜାଣିଲି। ଡକ୍ଟର କହିଲେ 2 ମାସ ହେଇଛି।
ଆରେ ବାह, ପ୍ରିୟଙ୍କା, ବହୁତ ବଡ଼ ଖୁସି ଖବରଟେ ତମେ ଦେଲ ମତେ। ତମେ ମା ହବ, ମୁଁ ବାପା ହେବି, ଆମର ଛୁଆ ହବ। ବାह, ଦେଖିବ ଆମେ ଏ ଘରେ ଆଉ ରହିବାନି, ଆମେ ଆମ ଛୁଆକୁ ନେଇ ବହୁତ ଦୂରକୁ ପଳେଇବା ଆଉ ଭଲରେ ରହିବା। ମମିଙ୍କ ସହିତ ମୁଁ ଏ ବିଷୟରେ କାଲି କଥା ହେବି। ମୋ ସେୟାର ମତେ ନିଶ୍ଚିନ୍ତ ମିଳିବ, ନିଶ୍ଚିନ୍ତ ମିଳିବ ମୋ ସେୟାର ମତେ। ଏଇ ଖୁସିରେ ମୁଁ ଆଉ ଗୋଟେ ପେକ୍ ପିଇ ଦେଇକି ଆସେ, ବୁଝିଲ? ମୋ ବାପା ହେବେ, ମୋର ଛୁଆ ହବ।
ବି କିଛି କହିବାର ଅଛି?
ଆଜ୍ଞା।
କୁହ।
ଆପଣ ରାଗିବେନି ତ?
ଏଇଟା କ'ଣ ଗୋଟେ ପ୍ରଶ୍ନ? ରାଗିବାର କଥା ହେଇଥିଲା ନିଶ୍ଚୟ ରାଗିବି। ଆଉ ଯଦି ଭଲ କଥା ହେଇଥିବ ତାହେଲେ ଅଫିସ ଯିବା ଆଗରୁ ଶୁଣି ଖୁସି ଲାଗିବ।
ତାହେଲେ ଥାଉ, ଆପଣ ଅଫିସରୁ ଫେରିଲା ପରେ ମୁଁ କହିବି। ମୁଁ ଭାବୁଥିଲି ମୋ କଥା ଶୁଣିଲା ପରେ ଆପଣ ଯଦି ମୋ କଥାରେ ରାଜି ହେଇଯାଇଥାନ୍ତେ ତାହେଲେ ସମସ୍ତେ ବହୁତ ଖୁସି ହୁଅନ୍ତେ, ସ୍ପେଶାଲି ଆସ୍ଥାର ଇଚ୍ଛା ପୂରଣ ହେଇଯାଆନ୍ତା।
ନିଶାର ବୋର୍ଡିଂ ସ୍କୁଲ ଯିବା କଥା ଛାଡ଼ି ଆଉ ଯାହା କହିବାର ଅଛି ତମେ କୁହ।
ଆସ୍ଥା ମୋତେ ବହୁତ ଥର କହିସାରିଲାଣି, ନିଶା ଆଉ ରିଷି ପାଖରୁ ଶୁଣି ଶୁଣି ତାର ବି ଇଚ୍ଛା ହେଉଛି।
କ'ଣ ତାର ଇଚ୍ଛା ହେଉଛି? ଦେଖ, ଯାହା କହିବା କଥା ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେଇ କହିବା କ'ଣ ଦରକାର?
ଆମେ ସମସ୍ତେ ମିଳିମିଶି ପିକନିକ୍ କଲେ କେମିତି ହୁଅନ୍ତା? ଆସ୍ଥା କହୁଥିଲା ଆପଣ ନାନୀ ଆଉ ପିଲାମାନଙ୍କୁ ନେଇ ପ୍ରାୟ ସମୟ ପିକନିକ୍ ଯାଉଥିଲେ, ଯାହାକି ଆସ୍ଥାର ଭାଗ୍ୟରେ କେବେ ବି ଜୁଟିନି। ସେଇଥିପାଇଁ।
ବସ୍, ପୁରୁଣା ସ୍ମୃତି ଗୁଡ଼ା ବାରମ୍ବାର ମନେ ପକାଇ ଦେବା ପାଇଁ ଚେଷ୍ଟା କରନି, କଷ୍ଟ ହୁଏ।
ଆପଣ ପ୍ଲିଜ୍ ପିଲାମାନଙ୍କ ଇଚ୍ଛାକୁ ଆଭଏଡ଼ କରିକି ଯାଇପାରିବେନି। ଏଇଥିରେ ତ ସେମାନଙ୍କର ଆଗ୍ରହ ଥାଏ, ଏଇଥିରେ ହିଁ ତ ସେମାନଙ୍କର ଖୁସି ଥାଏ, ଆଉ ସେମାନଙ୍କର ଖୁସିରେ ହିଁ ଆମର ଖୁସି। ପ୍ଲିଜ୍ ରାଜି ହେଇଯାଆନ୍ତୁ, ମନା କରନ୍ତୁନି ପ୍ଲିଜ୍।
ସେତେବେଳେ ସମୟ ଏବେ। I'm not sure, but I think ଏଇ ୱିକେଣ୍ଡରେ ପିକନିକ୍ ପାଇଁ ମୁଁ ସମୟ ବାହାର କରିପାରିବି।
ମୁଁ କେବେ ବି ଭାବିନଥିଲି ଆପଣ ରାଜି ହେବେ ବୋଲି। ମୁଁ ଯାଉଛି ଏ ଖବରଟା ପିଲାମାନଙ୍କୁ ଶୁଣେଇ ଦେଇକି ଆସେ, ସେମାନେ ଶୁଣିଲେ ବହୁତ ଖୁସି ହେବେ।
ପ୍ରିୟଙ୍କା।
ମମି।
ଆରେ ଆରେ, ତୁ ଉଠି ପଡ଼ିଲୁ କାହିଁକି? ତୁ କମ୍ଫର୍ଟେବଲି ବସ୍। ଆଚ୍ଛା ମା, ତୋ ଦେହ ଭଲ ଅଛି ତ?
ହଁ ମମି, ଭଲ ଅଛି। ଡକ୍ଟରଙ୍କଠୁ ମେଡ଼ିସିନ ଖାଇଲା ପରେ ମୁଣ୍ଡ ବୁଲେଇ ହେବା, ବାନ୍ତି ବାନ୍ତି ଲାଗିବା କମିଯାଇଛି।
ବର୍ତ୍ତମାନ ତୁ ଘର କାମ କରିବା ବନ୍ଦ। ଏଣିକି।
କି ତୁ ଟିକେ ବିଶ୍ରାମ ନେ। ହଁ, ଖାଇବା ପାଇଁ ତୋତେ ତଳକୁ ଯିବା ଦରକାର ନାହିଁ। ମୁଁ ରୀନାକୁ କହିଦେବି, ସେ ତୋ ରୁମ୍କୁ ଖାଇବା ନେଇ ଆସିବ।
କାହିଁକି ମମି, ମୁଁ କ'ଣ ତଳକୁ ଯାଇପାରିବିନି? ରୀନା କାହିଁକି ମୋ ପାଖକୁ ଖାଇବା ନେଇକିରି ଆସିବ?
ମୁଁ ମନା କଲି ପରା। ତୋର ଯେତେବେଳେ ଯାହା ଦରକାର ହବ ତୁ ମୋତେ କହିବୁ।
ଆଜ୍ଞା।
ଆଚ୍ଛା ମା, ଶୁଭଙ୍କର କୁଆଡ଼େ ଗଲା?
ସେ ବାଥରୁମରେ ଅଛନ୍ତି। ମମି, ଆପଣଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ ଥିଲା।
କହୁନୁ, କ'ଣ ଚାହୁଁଛୁ ତୁ?
ଆପଣଙ୍କର ସ୍ନେହ। ମମି, ମୋତେ ଏ ଘର ଦରକାର, ଏ ପରିବାର ଦରକାର, ଆପଣମାନେ ସମସ୍ତେ ଦରକାର। ମୁଁ ଏ ଘରୁ ଅଲଗା ହେଇକିରି ରହିବାକୁ ଚାହୁଁନି। ମୁଁ ଏଠି ସମସ୍ତଙ୍କ ସହିତ ଜଣେ ହେଇକିରି ରହିବାକୁ ଚାହୁଁଛି। ମୋତେ ଦୟା କରନ୍ତୁ ମମି, ମୋତେ ଆପଣମାନଙ୍କ ପାଖରୁ ଅଲଗା କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। Please mummy, please.
ମୁଁ ତତେ ମୋ ପାଖରୁ ଅଲଗା କରିଦେବି ଏ କଥା ତତେ କିଏ କହିଲା? ମୁଁ ତ ଏପର୍ଯ୍ୟନ୍ତ ମୋ ମନରେ ସେମିତି କିଛି ନିଷ୍ପତ୍ତି ନେଇନି।
ଆପଣ ସିନା ଏ କଥା କହୁଛନ୍ତି, ହେଲେ ସିଏ ତ ପୁରାପୁରି ଜିଦି ଧରିକିରି ବସିଛନ୍ତି। ଏ ଘରୁ ତାଙ୍କର ସେୟାର ନେଇକିରି ସେ ଅଲଗା ହେଇଯିବେ। ମୁଁ
ତୁ ଜମା ବ୍ୟସ୍ତ ହନି। ଯାହା ବି ହେଇଯାଉ, ଏ ଘରର ଏକତା ମୁଁ କୌଣସି ପରିସ୍ଥିତିରେ ବି ଭାଙ୍ଗିବାକୁ ଦେବିନି।
ମମିକୁ ତମେ ମୋ ବିଷୟରେ କ'ଣ କହୁଥିଲ? ମୁଁ ତମକୁ ପଚାରୁଛି, କ'ଣ କହୁଥିଲ?
ସେ ଯାହା ବି କହୁ, ଶୁଣୁ, ଏମିତି କଦର୍ଯ୍ୟ ବ୍ୟବହାର କରିବା ତାକୁ ବନ୍ଦ କର। ଆଉ ଏଇଟା ତତେ ମୋର ଲାଷ୍ଟ ୱାର୍ଣ୍ଣିଂ। ମୋ ଉପରେ ରାଗିଛୁ?
ଏ ଘରେ ମୋର କିଏ ନିଜର ଅଛି ଯେ କାହା ଉପରେ ମୁଁ ରାଗିବି?
ସେମିତି କହନ୍ତିନି ନିଶା, ଆମେ ସମସ୍ତେ ତୋର ପର ନୁହଁ। ଏଇ ଟିକିଏ ଆଗରୁ ହଲ୍ରେ ସମସ୍ତଙ୍କ ସାମ୍ନାରେ ତୁ ଯେମିତି କଥା କହିକି ଆସିଲୁ, ସେମିତି କାହାକୁ କୁହାଯାଏନି ମା। ତୋ କଥା ତୋ ଡାଡି ମନରେ ଭାରି କଷ୍ଟ ଦେଇଛି।